ସରିନି ରାସ୍ତା ନିର୍ମାଣ କାର୍ଯ୍ୟ, ଚାଲୁଅଛି ପିଚୁ। ଯେଉଁ ଜାଗାରେ ହାତ ଦେଲେ ସେହି ଜାଗାରେ ଧୂଳି ବାଲି ସହ ରାସ୍ତା ଉପରୁ ବାହାରି ପଡୁଛି ପିଚୁ। ଏ ହେଉଛି ସେହି ଦୃଶ୍ୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କେନ୍ଦୁଗୁଡା ଠାରୁ ପାଇକପଡ଼ା ପର୍ଯ୍ୟନ୍ତ ହେଉଥିବା ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟ 4,90,65,000 ଅଟକଳ ମୂଲ୍ୟରେ ଦୀର୍ଘ 15 କିଲୋମିଟର 700 ମିଟର ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ପ୍ରଧାନମନ୍ତ୍ରୀ ସଡକ ଯୋଜନା କାର୍ଯ୍ୟ ଆରମ୍ଭରୁ ହିଁ ନିମ୍ନମାନର ହେଉଥିବାର ଅଭିଯୋଗ ହେଇଥିଲେ ମଧ୍ୟ ବିଭାଗୀୟ ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଠିକାଦାର ମନମୁଖୀ କାର୍ଯ୍ୟ ଚଳାଉଛନ୍ତି ବୋଲି ପ୍ରକାଶ କରିଛନ୍ତି ଅଞ୍ଚଳବାସୀ।
ପଲସପାଣି ଆଉ ଆପଣଙ୍କର ବାରିକପଡ଼ା ଜୟନ୍ତପୁର ପଞ୍ଚାୟତର ତାର ସନ୍ଧିରୁ ଗଲା କାଲି ସେମାନେ ପିଚୁ କାମ ଆରମ୍ଭ କରିଛନ୍ତି। ଆଜି ଖବର ଆସିଲା ଯେ ପିଚୁ ଏତେ ନିମ୍ନ ସ୍ତରର କାମ ହେଇଛି ଯେ ହାତ ପୁରେଇ ଦେଲେ ବି ସେ ପିଚୁ ସବୁ ବାହାରି ଯାଉଛି। ମୂଳ କଥା ହେଲା କିନା ଯେନ୍ ଧୂଳି ଦିଆହେଇଛି, ସେ ଧୂଳିକୁ ଭଲ କରି ସଫା ନେଇ କରି ରାତାରାତି ତାର ଉପରେ ଏକା ପିଚୁ ଢାଳି କରି ପଳେଇଛନ୍ତି। ଯେହେତୁ ଏଇଟା ଗୋଟେ ନିପଟ ମଫସଲ ଅଞ୍ଚଳ, ଗାଁର ଲୋକ ପୁରା ଅତି ନିର୍ମଳ ଲୋକ ଆଉ ଏସବୁ କିଛି ଏସବୁ ଫନ୍ଦି ଫଟକା ନାଇଁ ଜାଣ, ସେ ଦୃଷ୍ଟିରୁ ତାର ଫାଇଦା ନେଇକରି RD department ଆଉ କନସର୍ନ ଠିକାଦାର ରାତାରାତି କାମ ସରାବାର ଯୋଜନା କରିଥିଲା। ଆଜି ଆମର ପାଖେ ଖବର ପହଞ୍ଚିଲା ପରେ ଆମେ ଆସିଲୁ, ଦେଖିଲୁ ପ୍ରକୃତରେ ଏଇ ଘଟଣା ହେଇଛି। ତାପରେ RD, JE, SDO ତାଙ୍କେ ଡାକଲୁ ଆଉ କହିଲୁ ଏଇ କାମ ଅତି ନିମ୍ନମାନର ହେଇଛି, ଏଭଳିଆ କାମ ଯଦି ହେବା ବୋଲେ ରାସ୍ତାର ଦୀର୍ଘସ୍ଥାୟୀ ନାଇଁ ହେଇପାରେ। ସେ ଦୃଷ୍ଟିରୁ ଗାଁ ଲୋକ ସବୁ ଆଜି ପିଚୁ କାମକେ ବନ୍ଦ କରି ଆନ୍ଦୋଳନ କରାହେଲା। ଆଉ ଜେଇ, SDO ଆସିକି ନିର୍ଭର ପ୍ରତିଶ୍ରୁତି ଦେଲେ। ଇଞ୍ଜିନିୟର ଫୋନରେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯାହା ଯାହା ପିଚୁ କାମ ହେଇଛି ତାକୁ ରିଜେକ୍ଟ କରିବେ, ନୂଆ କରି ପିଚୁ ପଡ଼ବା ଆଉ ଇଆଡ଼େ ପୁରା ରାସ୍ତା ଭଲ କରି ସଫା କରି କରି ତାଙ୍କର ବିଭାଗୀୟ ଜଣେ ଅଧିକାରୀଙ୍କ ଉପସ୍ଥିତିରେ ହିଁ କାମ ହେବ।
ଉକ୍ତ ରାସ୍ତା କେନ୍ଦୁଗୁଡ଼ା ଠାରୁ ପାଇକପଡ଼ା ଭାୟା ଜୟନ୍ତପୁର ଦେଇ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଗତକାଲି ସନ୍ଧ୍ୟା ସମୟରେ ବାରିକଡ଼ାପଡ଼ା ଦେଇ ଯାଉଥିବା ଉକ୍ତ ରାସ୍ତାରେ ପିଚୁ କାର୍ଯ୍ୟ କରାଯାଉଥିଲା, କିନ୍ତୁ ସକାଳୁ ହାତ ଓ ଗୋଡ଼ ମାରିଦେଲେ ପିଚୁ ଖୋଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା। ଫଳରେ ଲୋକେ ଉତ୍ତେଜିତ ହୋଇପଡ଼ିଥିଲେ। ସମସ୍ତ ଗ୍ରାମବାସୀ ଏକତ୍ରିତ ହୋଇ ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ ଘଟଣା ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ତୁରନ୍ତ ବିଭାଗୀୟ ସହକାରୀ ନିର୍ବାହୀ ଯନ୍ତ୍ରୀ ଓ କନିଷ୍ଠ ଯନ୍ତ୍ରୀ କାର୍ଯ୍ୟସ୍ଥଳରେ ପହଞ୍ଚି ପିଚୁ କାର୍ଯ୍ୟ ନିରୀକ୍ଷଣ କରି ନିମ୍ନମାନର କାର୍ଯ୍ୟ ହେଉଥିବାର ସ୍ୱୀକାର କରିବା ସହ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିଲେ।
ଏଟା ପ୍ରଧାନମନ୍ତ୍ରୀ ସଡ଼କ ଯେନ୍ ଯାଉଛି ଆମର ପାଇକପଡ଼ା ବେହେରାଗୁଡ଼ା ହେଇକରି କେନ୍ଦୁଗୁଡ଼ା, ଏ କାମଟା ମେଟାଲିଂ ପଡ଼ଲା। ମେଟାଲିଂ ଉପରେ ଯେନ୍ ଡଷ୍ଟ ପଡ଼ଲା, ଡଷ୍ଟରେ ଭଲ ହିସାବରେ ରୋଲର ନେଇ ଆର୍ ଡଷ୍ଟ ଗୁଣକେ ଭଲ ହିସାବରେ ନେଇ ଛଡ଼େଇ କରି ମାନେ ପିଚୁ ଯେନ୍ ଢାଳିଲେ, ଯାରି ଫଳରେ ପିଚୁଟା ରାସ୍ତାରେ ରହିକି ଛାଡ଼ି।
ବର୍ତ୍ତମାନ
ଯେନ୍ ଢାଲିଛି ତାର ପିଚୁକେ ଉଠେଇ କରି ନୂଆ କରି କରବା ବୋଲିକରି ଆମେ ବିଭାଗୀୟ କର୍ତ୍ତୃପକ୍ଷକେ ଅନୁରୋଧ କରୁଛୁ। ଆର୍ ଯଦି ନି ହେବା ବୋଲେ ରାସ୍ତା କାମ ସେଟା ନେଇ ଉଠିବା ପର୍ଯ୍ୟନ୍ତ ନେଇ ହେବା ବୋଲିକରି କହିଛୁ।
ବେଶ କିଛି ସମୟ ଧରି ବିଭାଗୀୟ ଅଧିକାରୀଙ୍କ ସହ ଜନସାଧାରଣଙ୍କର ଯୁକ୍ତିତର୍କ ହେଉଥିବାର ଦେଖିବାକୁ ମିଳିଥିଲା। ଯେପର୍ଯ୍ୟନ୍ତ ରାସ୍ତାରେ ଦିଆଯାଇଥିବା ପିଚୁ ନ ଉଠି ନୂତନ ଭାବେ କାର୍ଯ୍ୟ ନ ହୋଇଛି, ସେ ପର୍ଯ୍ୟନ୍ତ ରାସ୍ତା କାର୍ଯ୍ୟ କରାଇ ଦିଆଯିବ ନାହିଁ ବୋଲି PCC ସଭ୍ୟ ଦିଗାମ୍ବର ଦୁରିଆ, ଧର୍ମଗଡ଼ ବ୍ଲକ ବିଜେଡି ସଭାପତି ଟିକମନ ଯାଦବ ଓ ଗ୍ରାମବାସୀ ବିଭାଗୀୟ ଅଧିକାରୀଙ୍କ ଆଗରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, freetospeak.in।